ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ କାମରେ ଯାଇଥିଲି, ଫେରୁଛି, ରାତି 4ଟାରୁ ଫେରିଲେଣି। ଆଉ ମୁଁ ବର୍ତ୍ତମାନ ଗୋଟେ ବ୍ରିଜ୍ ଉପରେ ଅଛି। ଏପଟ ଏରିଆରେ ବନ୍ୟା ପ୍ରବଳ ମାତ୍ରାରେ ହେଇଥିଲା ମୁଁ ଯେଉଁଦିନ ଯାଇଥିଲି। ଏବେ ପାଣି ଟିକେ କମିଛି, ତଥାପି ଯେତିକି ପାଣି ଅଛି ସଫିସିଏଣ୍ଟ ପାଣି। ଆପଣମାନେ ଦେଖନ୍ତୁ, ବନ୍ୟା ହେଇଥିଲା ମୁଁ ଯେଉଁଦିନ ଯାଇଥିଲି, ମାନେ ଏଇ ଯେଉଁ ଜାଗା ସବୁ ବୁଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ପାଣି ସଫିସିଏଣ୍ଟ ଅଛି। ଦେଖନ୍ତୁ, ସଫିସିଏଣ୍ଟ ପାଣି। ଆଉ ସକାଳୁ ସକାଳୁ ଏଭଳି ଭିଉ ସୁନ୍ଦର ସୁନ୍ଦର ପାହାଡ଼ଟେ ଦେଖନ୍ତୁ। ଏଇଠି ବୋଲବମ୍ ଭାଇମାନେ ତ ଆସିଗଲେଣି। ବୋଲବମ୍ ଯିବା ପାଇଁ ସବୁ ପାଣି ଉଠେଇବେ ବୋଲି ବୋଧେ ଆସିଲେ। ଆଜି ସଣ୍ଡେ ତ, କାଲି ନେଇକି ବାବାଙ୍କ ଉପରେ ପାଣି ଢାଳିବେ, ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲେଣି। ଜାଣିପାରୁଥିବେ, ଶ୍ରାବଣ ମାସ ଚାଲିଛି। ଆଉ ମୁଁ ତ ଅଧା ବାଟରେ ହେଇଛି, ଘରେ ପହଞ୍ଚିନି। ଯେଉଁଠି ଭାଇମାନେ ବୋଲବମ୍ କାଉଡ଼ିଆ ଭାଇମାନେ ଅଛନ୍ତି, ସିଏ ବି ବୁଡ଼ି ଯାଇଥିଲା ସେ ଜାଗାଟା, କିନ୍ତୁ ପାଣି ଛାଡ଼ି ଯାଇଛି। ଯାହା ହଉ, ବାବାଙ୍କ ଦୟା, ପାଣି ଏଇଠୁ ଉଠେଇକି ନେଇକି ଯିବେ। ତ ମୁଁ ଆଉ ଗୋଟେ ଜାଗାରୁ ଜଷ୍ଟ ସେଠୁ ଆଗକୁ ଆଇଲା ପରେ ଆଉ ଏଠି ଦେଖିଲି, ଦେଖୁଥିବେ ସୁନ୍ଦର ପାହାଡ଼ଟେ। ସକାଳୁ ସକାଳୁ ଏଇ ଯେଉଁ ଭିଉ, ଆହା, ମନ ଖୁସି କରିଦେଉଛି ପୁରା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଦ୍ମ ପୋଖରୀ। ବହୁତ ଦିନ ପରେ ମୁଁ ଦେଖିଲି ପଦ୍ମ ପୋଖରୀ। ପଦ୍ମ ତ ଆଉ ଫୁଟିନି କେଉଁଠି, କାହିଁ ଦେଖାଯାଉନି। କେଉଁଠି ଫୁଟିଥିବ। ମୁଁ ତ ରୋଡ଼ ଉପରୁ ଭିଡ଼ିଓଟି ବନାଉଛି। ପଦ୍ମ ପୋଖରୀ ଦେଖିପାରୁଥିବେ ଏଠି। ତ ବାଟରେ ଯାଉଛି, ରାତି 4ଟାରୁ ଉଠିଲେଣି ଆଉ ଯାଉଛି, ନିଦ ବି ଟିକେ ଟିକେ ଲାଗୁଛି, ସେଥିପାଇଁ ରହି ରହିକି ଯାଉଛି। ରାତି ଅନିଦ୍ରା ହେଇ ମୁଣ୍ଡରେ ବି ଗୋଟେ କ'ଣ ବ୍ରଣ ଟାଇପ୍ର ଉଠି ଯାଇଛି, ଆପଣମାନେ ଦେଖିପାରୁଥିବେ। ବାଟରେ ତ ଯାଉଛି, ନିଦ ଲାଗୁଛି, ସେଥିପାଇଁ ବାଟରେ ରହି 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 ଯାଉଛି। ଆଉ 2 ଦିନ ହେଲା ରାତି ଅନିଦ୍ରା ହେଇ ରିହର୍ସାଲ୍ କରୁଥିଲି। ଭାଇ କାଉଡ଼ି ନେଇ ଯାଉଛନ୍ତି ବୋଧେ, ପାଦ ଫୁଟକା ହେଇଗଲାଣି। ଭାଇ ଧୀରେ ଧୀରେ ଚାଲିକି ଯାଉଛନ୍ତି। ବାବା ଯେମିତି ହେଲେ ନେଇକି ପହଞ୍ଚେଇବେ, ତାଙ୍କ ପାଖରେ ନେଇକି ପହଞ୍ଚେଇବେ। ବାବାଙ୍କ ପାଇଁ ପାଣି ନେଇକି ଯାଉଛନ୍ତି ମାନେ ନିଶ୍ଚିନ୍ତ ବାବା ନେଇକି ପହଞ୍ଚେଇବେ ତାଙ୍କ ପାଖରେ। ତ ବାଟରେ କାଉଡ଼ିଆ ଭାଇମାନେ ସମସ୍ତେ ଯାଉଛନ୍ତି ବାବାଙ୍କ ପାଖରେ ପାଣି ଢାଳିବାକୁ। ଆଉ ବାବା ତାଙ୍କୁ ଭଲରେ ଭଲରେ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। କିଏ କେଉଁ ମାନସିକ ଧରିକି ପାଣି ଢାଳିବା ପାଇଁ ଶ୍ରାବଣ ମାସରେ ବାହାରିଛନ୍ତି, କାଉଡ଼ି ଧରି ବାବାଙ୍କ କତିକି ପାଣି ଢାଳିବାକୁ ଚାଲିଛନ୍ତି। ଭିଡ଼ିଓ 2 ଦିନ ହେଲାଣି କଲେଣି, 2 ଦିନ ହେଲାଣି ଭିଡ଼ିଓ କଲେଣି, ଏଡ଼ିଟିଂ କରିପାରୁନି କି ଭିଡ଼ିଓ ପକାଇ ପାରୁନି, ଏଣ୍ଡିଙ୍ଗ ବି କରିପାରିନଥିଲି। ମାନେ ବର୍ଷା ଏଡ଼େ ଜୋରେ ହେଉଥିଲା, ତାପରେ ଦେହ ଟିକେ ଅସୁସ୍ଥ ହୋଇଗଲା। ଜାଣିପାରୁଥିବେ, ଚୁଟି ଫୁଟି କାଟି ଦେଇଛି, କେମିତି ଦେଖାହେଉଥିବ। ଚୁଟି ଦାଢ଼ି କାଟି ଦେଇଛି। ଯାହା ବି ହଉ, ଆସି ଘରେ ଭଲରେ ଭଲରେ ପହଞ୍ଚିଗଲି। ଆସିକି ତ ଅନିଦ୍ରା ହେଇଥିଲି, ପୁରା ଶୋଇ ପଡ଼ିଲି। ଶୋଇ ପଡ଼ିଲା ପରେ ବର୍ଷା ହେଉଥିଲା, କୁଆଡ଼େ ବାହାରି ହେଲାଣି, ଦେହ ବି ଟିକେ ଅସୁସ୍ଥ ହୋଇଗଲା। ଯାହା ହଉ, ଆଜି ଟିକେ ଭଲ ଲାଗିଲା। ଚୁଟି ଫୁଟି କାଟି ଆସିକି ଭାଇଙ୍କ ଦୋକାନ ଆଗରେ ବସିଛି। ଭାଇ କୁଆଡ଼େ ଯାଇଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫଟାଫଟ 10K କରାଇ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି। ଆଉ ଗୋଟେ ଧମାକେଦାର ଭିଡ଼ିଓରେ ଭେଟିବା।